ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ଏହି ସଂସାରରେ ବହୁତ ସାରା ରହସ୍ୟ ଭରପୁର ହୋଇ ରହିଛି। ଏଠାରେ ବିଭିନ୍ନ ପ୍ରକାର ମନୁଷ୍ୟ ଅଛନ୍ତି। କିଛି ଲୋକମାନେ ଆପଣଙ୍କୁ ଦୁଃଖ ଦିଅନ୍ତି ଏବଂ କିଛି ଲୋକମାନଙ୍କ ସହିତ ଆପଣଙ୍କର ଆନନ୍ଦିତ ଅନୁଭୂତ ହୁଏ। ଯେଉଁ ଲୋକମାନେ ଆପଣଙ୍କୁ ହଇରାଣ କରନ୍ତି, ଆପଣ ସେମାନଙ୍କ ବିଷୟରେ ବହୁତ ଚିନ୍ତା କରନ୍ତି। ଏଥିଯୋଗୁଁ ଆପଣଙ୍କର ସକାରାତ୍ମକ ଉର୍ଜା ମଧ୍ୟ ପ୍ରଭାବିତ ହୁଏ। ମନେ ରଖନ୍ତୁ, ଆପଣଙ୍କର ଜୀବନ ଏକ ନଦୀ ପରି, ଯାହା ନିରନ୍ତର ଭାସୁଥାଏ ଏବଂ ଯେଉଁମାନେ ଆପଣଙ୍କୁ ହଇରାଣ କରନ୍ତି, ସେମାନେ ସେହି ପଥରେ ଯାହା ନଦୀର ମାର୍ଗକୁ ଅବରୋଧ କରନ୍ତି, କିନ୍ତୁ ନଦୀ କେବେ ବି ରୁହେ ନାହିଁ। ଏହା ବିପରୀତ, ସେହି ପଥର ଗୁଡ଼ିକ ନିଜର ବାସ୍ତବିକ ଆକୃତି ହରାଇ ବସେ। ନଦୀର ତୀବ୍ର ଗତିରେ ସେହି ପଥର ଗୋଲାକୃତି ହୋଇଯାଏ। ଠିକ୍ ସେହି ପ୍ରକାର ଜୀବନରେ ବହୁତ ବାଧା ଆସୁଥାଏ, କିନ୍ତୁ ଯେଉଁ ବ୍ୟକ୍ତି ନଦୀ ପରି ଦୃଢ଼ ନିଶ୍ଚିତ କରି ଆଗକୁ ବଢ଼ି ଚାଲେ, ସେହି ବ୍ୟକ୍ତି ସଫଳତା ପ୍ରାପ୍ତ କରେ। ବର୍ତ୍ତମାନ ଆପଣ ନିଜେ ନିର୍ଣ୍ଣୟ କରନ୍ତୁ, ଆପଣଙ୍କୁ କ'ଣ ହେବାର ଅଛି ନା ସେହି ପଥର ଯାହା ଅନ୍ୟର ମାର୍ଗରେ ବାଧା ସୃଷ୍ଟି କରେ, ନିଜର ହିଁ ଅସ୍ତିତ୍ୱକୁ ହରାଇ ବସେ, କିନ୍ତୁ ସେହି ନଦୀ ଯାହା ସଦାସର୍ବଦା ପ୍ରବାହିତ ହୁଏ, ମାର୍ଗରେ ଯେକୌଣସି ବାଧା ଆସୁନା କାହିଁକି, ଲୋକଙ୍କ ବ୍ୟବହାର ଆପଣଙ୍କ ଭାଗ୍ୟକୁ ଖରାପ କରିପାରିବ ନାହିଁ। ସେମାନଙ୍କର ଭାଗ୍ୟ ସେମାନଙ୍କର ବ୍ୟବହାର, ସେମାନଙ୍କର କର୍ମ ଅଟେ। ତାହା ସେମାନଙ୍କର ଭାଗ୍ୟ ତିଆରି କରେ। ଆପଣ ସେମାନଙ୍କ ବିଷୟରେ କ'ଣ ଚିନ୍ତା କର, ସେମାନଙ୍କର ସହିତ କିପରି ବ୍ୟବହାର କର, ଏହା ଆପଣଙ୍କର କର୍ମ ଅଟେ। ଏହାଦ୍ୱାରା ଆପଣଙ୍କର ନିଜ ଭାଗ୍ୟ ତିଆରି ହୁଏ। ଏଥିଯୋଗୁଁ ସେମାନଙ୍କ ବ୍ୟବହାର ଉପରେ ନାହିଁ, ବରଂ ଆପଣଙ୍କ ବ୍ୟବହାର ଉପରେ ଧ୍ୟାନ ଦିଅନ୍ତୁ। ଏହା ହିଁ ଆପଣଙ୍କର ଭାଗ୍ୟ ନିର୍ଣ୍ଣୟ କରିବ ଏବଂ ଜୀବନରେ ଆପଣଙ୍କ ପାଇଁ ଦିଗ ନିର୍ଣ୍ଣୟ କରିବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।